ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ବିହାର ପୋଲିସକୁ ସହଯୋଗ କରୁନି ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁକୁ ମାସେରୁ ଅଧିକ ସମୟ ବିତିଥିବା ବେଳେ ତାଙ୍କ ବାପା ପାଟନା ଥାନାରେ ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗରେ ଦର୍ଶାଇଛନ୍ତି 15 କୋଟି ଟଙ୍କାର ଦେଣନେଣ ନେଇ। ମୁମ୍ବାଇରେ ଅଭିନେତା ସୁଶାନ୍ତ ସିଂ ମାମଲାର ଯାଞ୍ଚ ଚଳାଇଥିବା ବିହାର ପୋଲିସକୁ ସହଯୋଗ କରୁନି ମୁମ୍ବାଇ ପୋଲିସ। ଏହାର କଡ଼ା ସମାଲୋଚନା କରିବା ସହ ମୁମ୍ବାଇ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିହାରର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
जो है मुंबई पुलिस पटना पुलिस को परेशान कर रही है, गाड़ी नहीं मिल रही है सर, इस तरह की परेशानी तो किया जाएगा।
प्रोटोकॉल का वहाँ पालन नहीं हो रहा है। हम लोग ने रिक्वेस्ट किया है, अनुरोध किया है।
अरे माइक पीछे कर लिया।
वो सुविधा दें हमारे लोगों को, हम लोगों ने रिक्वेस्ट किया है।
ଆଇପିଏସ୍ ପାଣ୍ଡେ ଟ୍ୱିଟ୍ ଜରିଆରେ ମହାରାଷ୍ଟ୍ର ପୋଲିସକୁ ଚେତାବନୀ ଦେଇଛନ୍ତି। ମାମଲାର ଉପଯୁକ୍ତ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ସୁଶାନ୍ତଙ୍କ ପିତା କେ କେ ସିଂ ପାଟଣାର ରାଞ୍ଚି ଥାନାରେ ଏତଲା ଦେଇଛନ୍ତି। ଏନେଇ ବିହାର ପୋଲିସର ଏକ ଚାରିଜଣିଆ ଟିମ୍ ମୁମ୍ବାଇରେ ତଦନ୍ତ କରୁଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ରାଜ୍ୟର ଉଭୟ ଶାସକ ଓ ବିରୋଧୀ ଦଳର ନେତାମାନେ ସୁଶାନ୍ତ ସିଂ ମାମଲାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ପରେ ବିହାର ଡିଜି ତଦନ୍ତ ଜୋରଦାର କରିଛନ୍ତି। ହରିୟାଣାର ଅମ୍ବାଲା ବିମାନ ବନ୍ଦରରେ ଗତ ବୁଧବାର ପହଞ୍ଚିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଶତ୍ରୁପକ୍ଷଙ୍କୁ ମୁକାବିଲା କରିବାରେ ବେଶ୍ ସହାୟକ ହେବ। ତେବେ ଏହି ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ ନିଶ୍ଚିତ ଭାବେ ବାୟୁସେନା ଉପରେ ମାତ୍ରାଧିକ ଅର୍ଥଚାପ ପକାଇବ। ଏହାକୁ କାର୍ଯ୍ୟକ୍ଷମ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଅର୍ଥର ଆବଶ୍ୟକତା ରହିବ। ବାୟୁସେନାର ଅର୍ଥର ସ୍ଥିତିକୁ ଆହୁରି ଦୁର୍ବଳ କରିବ ବୋଲି ସାମରିକ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ରାଫେଲକୁ ମିଶାଇ ଭାରତରେ ଏବେ ସାତ ପ୍ରକାର ଲଢୁଆ ବିମାନ ସକ୍ରିୟ ରହିଥିବା ଜଣାପଡ଼ିଛି। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେବ ଶିଳ୍ପଶାସ୍ତ୍ର ନାଗରା ଶୈଳୀରେ। ଅଯୋଧ୍ୟାର ପ୍ରସିଦ୍ଧ ରାମ ମନ୍ଦିର ଶିଳ୍ପଶାସ୍ତ୍ର ଅନୁମୋଦିତ ନାଗରା ଶୈଳୀରେ ନିର୍ମିତ ହେବ। ମନ୍ଦିରରେ ପାଞ୍ଚଟି ଗମ୍ବୁଜ ବିଶିଷ୍ଟ ମଣ୍ଡପ ରହିବ। ଗର୍ଭଗୃହ, କୂଳ ମଣ୍ଡପ, ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ପ୍ରାର୍ଥନା ମଣ୍ଡପ ମଧ୍ୟ ରହିବ ଏବଂ ଏହାର ଗୋଟିଏ ଶିଖର ରହିବ। ମନ୍ଦିରର ଉଚ୍ଚତା 161 ଫୁଟ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିରର ନିର୍ମାଣ କାର୍ଯ୍ୟ ହେବ। 3.5 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅଗଷ୍ଟ 5 ତାରିଖରେ ମନ୍ଦିର ନିର୍ମାଣର ଭୂମି ପାଇଁ ପୂଜନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଅଯୋଧ୍ୟାରେ ପୂର୍ବାହ୍ନ 11ଟା 15 ସମୟରେ ପହଞ୍ଚିବେ। ଦେଶରେ କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଛି। କରୋନାର ଭୟଙ୍କର ରୂପ ପରେ ଚାଇନା ଉପରେ ଖପ୍ପା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନେକ ସମୟରେ ସେ ଚାଇନାକୁ ଟାର୍ଗେଟ କରିଛନ୍ତି। କରୋନା ଭାଇରସ ପାଇଁ ସେ ସିଧାସଳଖ ଚାଇନାକୁ ଦାୟୀ କରିଛନ୍ତି। ଏନେଇ ରାଷ୍ଟ୍ରପତି ଟ୍ରମ୍ପ ଚାଇନା ବିରୁଦ୍ଧରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ଭାରତ ପରି ଆମେରିକା ମଧ୍ୟ ଚାଇନାର ଟିକଟକ୍ ଆପ୍ରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିମଧ୍ୟରେ ଆମେରିକାରେ ଟିକଟକ୍ ମଧ୍ୟ ବ୍ୟାନ୍ ହୋଇଯିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ରହିବା ସହ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କର ଯୋଜନା ସଫଳ ହୋଇଛି। ଏଣିକି ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ରହିବ। ବର୍ତ୍ତମାନ ରାଜଧାନୀ ଥିବା ଅମରାବତୀ ଓ ବିଶାଖାପାଟଣା ସମେତ କୁର୍ଣ୍ଣୁଲକୁ ମଧ୍ୟ ବିକଶିତ କରାଯିବା ସହ ରାଜ୍ୟର ରାଜଧାନୀର ମାନ୍ୟତା ଦିଆଯିବ। ଏନେଇ ରାଜ୍ୟପାଳ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅମରାବତୀ ରାଜ୍ୟର ବିଧାନସଭା ରାଜଧାନୀ, ବିଶାଖାପାଟନମ ରାଜ୍ୟର କାର୍ଯ୍ୟକାରୀ ରାଜଧାନୀ, କୁର୍ଣ୍ଣୁଲ ରାଜ୍ୟର ନ୍ୟାୟିକ ରାଜଧାନୀ ହେବ ବୋଲି ଘୋଷଣା କରିଛନ୍ତି।